ପଛକୁ ହଟିଲା କିଟ୍, ଭାଙ୍ଗିଲା ଅଚ୍ୟୁତଙ୍କ ଟାଣପଣ। ଏନ୍ଆଇଏଫ୍ଟି ପରିଧାନ ଉଷ୍ମାୟନ କେନ୍ଦ୍ର ରାସ୍ତା ମଝିରୁ ହଟିଲା ଅବରୋଧ। ଜବରଦଖଲ ଉଚ୍ଛେଦ ପୂର୍ବରୁ ରାସ୍ତାରୁ ଫୁଲ ତୋରଣ ହଟାଇଲା କିଟ୍। କିନ୍ତୁ ଏବେ ବି ଏନ୍ଆଇଏଫ୍ଟି ରାସ୍ତାରେ ରହିଛି କିଟ୍ର ତୋରଣ। ସିକ୍ୟୁରିଟି ଛିଡ଼ା କରାଇଛି, ଜାରି ରହିଛି କିଟ୍ର ଦାଦାଗିରି। ରାଜ୍ୟ ସରକାର ନେବେ କି ଆକ୍ସନ? ବର୍ଷ ବର୍ଷ ଧରି ଚଳାଇଥିଲା ମନମାନି। ସରକାର ଓ ପ୍ରଶାସନକୁ ପକେଟରେ ପୁରାଇ ଅଚ୍ୟୁତ ସାମନ୍ତ ଓ ତାଙ୍କ ସଂସ୍ଥା କିଟ୍ ଚଳାଇଥିଲେ କେଳେଙ୍କାରୀ। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ କିଟ୍ର ମୁଖା ଖୋଲିବା ପରେ ଏବେ ବଢ଼ିବାରେ ଲାଗିଛି କିଟ୍ର ଅଡୁଆ। ଟାଣପଣ ଦେଖାଇ ଜୋର ଜବରଦସ୍ତ ସରକାରୀ ରାସ୍ତାକୁ ବର୍ଷ ବର୍ଷ ଧରି ଅବରୋଧ କରିଥିବା ବେଳେ ଏନେ ଅର୍ଗସରେ ଖବର ପ୍ରସାରଣ ପରେ କିଟ୍ କର୍ତ୍ତୃପକ୍ଷଙ୍କ ମନରେ ପଶିଛି ଛାନିଆ। ଟାଣପଣ ଭାଙ୍ଗିଛି। ସର୍ବସାଧାରଣ ରାସ୍ତାରେ ଜବରଦଖଲ ଉଚ୍ଛେଦ ପାଇଁ କିଟ୍ ଉପରେ ସରକାରଙ୍କ କଡ଼ା ଆକ୍ସନ ପୂର୍ବରୁ ନିଜେ ନିଜେ ପଛକୁ ହଟିଛି କିଟ୍। ଏନ୍ଆଇଏଫ୍ଟି ଓ ପରିଧାନ ଉଷ୍ମାୟନ କେନ୍ଦ୍ରକୁ ଯାଇଥିବା ସର୍ବସାଧାରଣ ରାସ୍ତା ମଝିରେ କିଟ୍ କରିଥିବା ଫୁଲ ତୋରଣକୁ ତରବରିଆ ଭାବେ ହଟାଇ ନେଇଛି। ଆଜି ଟ୍ରାକ୍ଟର ଯୋଗେ ଫୁଲକୁଣ୍ଡଗୁଡ଼ିକୁ କିଟ୍ ବିଶ୍ୱବିଦ୍ୟାଳୟ ଭିତରକୁ ବୋହି ନିଆଯିବା ସହ ରାସ୍ତା ମଝିରେ ଲଗାଯାଇଥିବା ଲାଇଟ୍କୁ କାଢ଼ି ନିଆଯାଇଛି। ଇଲେକ୍ଟ୍ରିକ୍ କନେକ୍ସନକୁ ବି କାଟି ଦିଆଯାଇଛି।
ଏଠି ଇଏ ଲାଗିଥିଲା, କିଟ୍ ଫେଷ୍ଟର ଯେଉଁ ଲାଗିଥିଲା, ଏଇଟା କିଟ୍ ଫେଷ୍ଟର ବୋର୍ଡ଼ ଲାଗିଥିଲା, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ରାସ୍ତା ଲାଗିଥିଲା ତା ଆଗରୁ। ଧର।
ଆଜି କ'ଣ ଖୋଲା ହେବା ପାଇଁ କହିଲେ?
ନାଇଁ, ଆମକୁ କହିଲେ ପରମିସନ୍, ଆମେ କାଢ଼ିଲୁ।
ଲାଗିଥିଲା ଗୋଟେ ବୋର୍ଡ଼ଟେ ଆଉ।
ଖୋଲିଦେଲେ?
ହୁଁ।
ଛୋଟ ଅବରୋଧ ହଟାଇ ନେଲା କିଟ୍, କିନ୍ତୁ ଯେଉଁ ମୁଖ୍ୟ ଜବରଦଖଲକୁ ନେଇ ବିବାଦ, ସେଠି ଏବେ ବି ବଦଳି ନାହିଁ ସ୍ଥିତି। ଏନ୍ଆଇଏଫ୍ଟିକୁ ଥିବା ସରକାରୀ ରାସ୍ତାରେ ଏବେ ବି ରହିଛି ଏ ତୋରଣ। ଭିତରକୁ ପଶିବା ପାଇଁ ଏବେ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଛାତ୍ରଛାତ୍ରୀ, କାରଣ ସିକ୍ୟୁରିଟି ଗାର୍ଡ ଛିଡ଼ା କରାଇ ଏଠି କିଟ୍ କରୁଛି ଦାଦାଗିରି। ପ୍ରଶ୍ନ ହେଲା, ଏ ରାସ୍ତାରୁ କେବେ ହଟିବ କିଟ୍ର ଜବରଦଖଲ? କିଟ୍ ବିରୋଧରେ ଆକ୍ସନ ମୋଡକୁ ଆସିବେ କି ସରକାର?
ସାରା ଜୀବନ ସଞ୍ଚିତ ଅର୍ଥରେ ଥିବା ଜମିଗୁଡ଼ିକ ଅଚ୍ୟୁତ ସାମନ୍ତ ଯେ ରହିଛନ୍ତି କିଟ୍ର ପ୍ରତିଷ୍ଠାତା, ସେ ହରିଲୁଟ୍ କରିବା ପାଇଁ ଚାହୁଁଛନ୍ତି, ହଡ଼ପ କରିବା ପାଇଁ ଚାହୁଁଛନ୍ତି। ଏହା ଦିଗରେ ଆମକୁ ନ୍ୟାୟ ମିଳୁ। କିନ୍ତୁ ସେତେବେଳେ ପୂର୍ବ ସରକାର ପଦୁଟିଏ ବି ୟା ଉପରେ କହିନଥିଲେ କିମ୍ବା ଗୋଟିଏ ବି ପଦକ୍ଷେପ ନେଇନଥିଲେ। ଉଚ୍ଚଶିକ୍ଷା ବିଭାଗ ଇଏ ସମ୍ପୂର୍ଣ୍ଣ ଘଟଣାରେ କ'ଣ ଜାଣିବାକୁ ପାଇଛି ଏବଂ ସରକାରଙ୍କ ନଜରକୁ ଯେଉଁ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଆଧାରରେ ପ୍ରକୃତରେ ସତ୍ୟତା ଯଦି ଥାଏ, ତାହେଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିଶେଷ କରି ତାର ଉତ୍ତର କାହା ପାଖରେ ଅଛି ଯେ ଯେଉଁ ବେଆଇନ କାମ ହେଇଛି, ଯେଉଁ ଇଲିଗାଲ କାମ ହେଇଛି, ତାର ଉତ୍ତର କିଏ ଦେବ? ଏ କଥାକୁ ନେଇକି ଅଚ୍ୟୁତ ସାମନ୍ତଙ୍କର ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।